ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କମେଡିଆନ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କୁ ମିଳିଲା ବେଲ୍। 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ କୋର୍ଟ ଦମ୍ପତିଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ତେବେ ଭାରତୀଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ବେଲ୍ ମିଳିଛି। ଗଞ୍ଜେଇ ରଖିବା ଅଭିଯୋଗରେ ଭାରତୀ ଏବଂ ହର୍ଷଙ୍କୁ ଏନ୍ସିବି ଗିରଫ କରିକି ବିଚାର ବିଭାଗୀୟ ହାଜତରେ ରଖିଥିଲା।
11 o'clock, I was there in the court. We waited till 2 o'clock. Neither the reply of the prosecution came nor the prosecutor appeared. At 2 o'clock, we mentioned to the court, this is the state of affair. And we also informed the court that this is a case where the maximum sentence which could be given to the accused is up to 1 year. That is 1 day to 1 year, or with a fine, or it could be both.
ଗତକାଲି ରବିବାର ଥିବାରୁ ଭାରତୀ ଓ ହର୍ଷଙ୍କ ଓକିଲ ବେଲ୍ ଲାଗି ଆବେଦନ କରିପାରିନଥିଲେ। ତେବେ ଆଜି କୋର୍ଟରେ ବେଲ୍ ଆବେଦନ କରିବା ପରେ ଦୁହିଁଙ୍କୁ ବେଲ୍ ମିଳିଛି। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଲତାଡ଼ ଅନ୍ତର୍ଗତ ଶନିବାର ଦିନ ଭାରତୀଙ୍କ ଘରେ ରେଡ୍ କରାଯାଇ 86.5 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଉଭୟ ନିଶା ସେବନ କଥାକୁ ସ୍ୱୀକାର କରିଥିବା ଏନ୍ସିବି କହିଥିଲା।
Or there is no further custody required of the accused because they are already in judicial custody. The court considered our submissions and has granted bail. No, what I could hear and what I was informed is that the bail which was granted is for 15,000 rupees. The rest of the conditions I will only come to know when the order is transcribed.
ମହାରାଷ୍ଟ୍ରରେ ଡ୍ରଗ୍ସ କାରବାର ଚଢ଼ାଉ କରୁଥିବା ଏନ୍ସିବିର ଏକ ଟିମ୍ ଉପରେ ଆକ୍ରମଣ। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ଏବଂ ତାଙ୍କ ନେତୃତ୍ୱାଧୀନ ପାଞ୍ଚଜଣିଆ ଟିମ୍ ମୁମ୍ବାଇର ଗୋରେଗାଁରେ ଆକ୍ରମଣର ଶିକାର ହୋଇଛନ୍ତି। ଦୁର୍ବୃତ୍ତଙ୍କ ଦ୍ୱାରା ସଂଘବଦ୍ଧ ଭାବରେ ଏନ୍ସିବି ଟିମ୍ ଆକ୍ରମଣର ଶିକାର ହୋଇଛି। ମାମଲାରେ 3-4 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବିହାର ବିଧାନସଭାର 17ତମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ନବନିର୍ବାଚିତ ସଦସ୍ୟମାନଙ୍କୁ ପ୍ରୋଟେମ୍ ବାଚସ୍ପତି ଜିତନ ରାମ ମାଞ୍ଝି ଶପଥ ପାଠ କରାଇଥିଲେ। ତେବେ କୋଭିଡ-19 ନିୟମକୁ କଡ଼ାକଡ଼ି ପାଳନ କରି ବିଧାନସଭା ଭବନର କେନ୍ଦ୍ରୀୟ ହଲ୍ରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ଅଧିବେଶନ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ଅଧିବେଶନର ପ୍ରଥମ 2 ଦିନରେ ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଆଜି ନିର୍ବାଚନ ମଣ୍ଡଳୀ ସଂଖ୍ୟା 1ରୁ 100କୁ ପ୍ରତିନିଧିତ୍ୱ କରୁଥିବା ସଦସ୍ୟମାନେ ପ୍ରଥମାର୍ଦ୍ଧରେ ଶପଥ ଗ୍ରହଣ କରିଥିଲେ। ସେହିପରି ଦ୍ୱିତୀୟାର୍ଦ୍ଧରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ 101ରୁ 200 ପର୍ଯ୍ୟନ୍ତ ପ୍ରତିନିଧିତ୍ୱର ଶପଥ ନେଇଥିଲେ। ଅଧିବେଶନର ପ୍ରଥମ 2 ଦିନ କେବଳ ଶପଥ ଗ୍ରହଣ ପାଇଁ ରଖାଯାଇଥିଲେ ମଧ୍ୟ ଗୃହ ବାହାରେ ତାତି ଦେଖିବାକୁ ମିଳିଥିଲା। ରାଜ୍ୟର ବୈଶାଳୀ ଜିଲ୍ଲାର ଜଣେ 20 ବର୍ଷୀୟ ଯୁବତୀଙ୍କୁ ପୋଡ଼ି ହତ୍ୟା ଘଟଣାରେ ସରକାରଙ୍କୁ ଘେରିଥିଲେ କଂଗ୍ରେସ ବିଧାୟକ। ବିଧାନସଭା ପରିସର ଭିତରେ କଂଗ୍ରେସ ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ।
प्रशासन इस तरह से अमानवीय व्यवस्था रखे हुई है पूरे बिहार में, तो प्रशासन को तो सोचना पड़ेगा। नीतीश की सरकार महिलाओं का सम्मान नहीं करे, जिस बच्ची की डेथ हुई है उसके परिवार की देख रेख नहीं करे, तो क्या करें हम लोग? हम लोग के सामने लोकतांत्रिक व्यवस्था में प्रोटेस्ट के अलावा तो कोई रास्ता बचता नहीं है।
मैं इतना ही कह सकता हूं कि जो भी किया है पकड़ा भी जाएगा, सजा भी मिलेगी। और ये एक जो फियर का माहौल, आपको पता है कि जब एग्जिट पोल आया और रिजल्ट आया, उस 48 घंटे में भी एक माहौल पूरा प्रदेश में बन गया था। कुछ लोगों को लगा कि ये सत्ता आने वाली है, उसका बिहेवियर लोग चेंज करने लगे।
ବିହାର ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଆଜି ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ସବୁ ବିଧାୟକମାନେ ନିଜ ନିଜ ଗାଡ଼ିରେ ଆସିଥିବା ବେଳେ ଜେଡିୟୁର 2 ଜଣ ବିଧାନ ପରିଷଦ ସଦସ୍ୟଙ୍କ ଗାଡ଼ିକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ବିଧାନ ପରିଷଦ ସଦସ୍ୟ ସଞ୍ଜୟ କୁମାର ଝା ଏବଂ ଦେବେଶ ଠାକୁର ଏକ ଭିଣ୍ଟେଜ୍ କାର୍ ନେଇ ବିଧାନସଭା ଭିତରକୁ ଆସି ଚର୍ଚ୍ଚାରେ ରହିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି। ତେଣୁ ଏହି ଦିଗରେ ସହାୟକ ହେବା ପାଇଁ ଏହି ଗାଡ଼ିରେ ଆସିଥିବା ସେମାନେ କହିଛନ୍ତି।
मुख्यमंत्री का संकल्प है प्रदूषण मुक्त बिहार बनाने का, जल जीवन हरियाली का, जिसकी चर्चा पूरे देश और दुनिया में हो रही है। माननीय बिल गेट्स जैसे आदमी भी इसकी चर्चा करते हैं। उसी कड़ी में इस कार्यक्रम को हमने प्रदूषण मुक्त गाड़ी है उसे मंगवाया। मैसेज है कि पूरे बिहार को प्रदूषण मुक्त बनाइए, पोल्यूशन फ्री बनाइए।
ଈଶ୍ୱରୀୟ କୃପା ପାଇବା ଆଶାରେ ବିବାହିତ ମହିଳାଙ୍କ ଅଜବ ପରମ୍ପରା। ଛତିଶଗଡ଼ ରାୟପୁରରେ ଶତାଧିକ ମହିଳା ମଧାଇ ଯାତ୍ରାରେ ସାମିଲ ହୋଇଛନ୍ତି। ସନ୍ତାନ ଲାଭ ପାଇଁ ଶତାଧିକ ମହିଳା ଏହି ଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମହିଳାମାନେ ମନ୍ଦିର ଆଗରେ ଶୋଇଥିବା ଦେଖିବାକୁ ମିଳିଛି। ଆଉ ପୂଜକମାନେ ମହିଳାଙ୍କ ପିଠି ଉପରେ ଚାଲି ଚାଲି ମନ୍ଦିର ଭିତରକୁ ପ୍ରବେଶ କରିବାର ପ୍ରଥା ରହିଛି। ଏମିତି କଲେ ଯେଉଁ ମହିଳାଙ୍କର ସନ୍ତାନ ହେଉନଥିବ, ସେମାନେ ସନ୍ତାନ ଲାଭ କରିବେ ବୋଲି ବିଶ୍ୱାସ ରହିଛି। ଧମତରୀ ଜିଲ୍ଲାର ଆଙ୍ଗୁରମତି ଜିଲ୍ଲାରେ ରହିଛି ଆଙ୍ଗୁରମତି ଦେବୀଙ୍କ ମନ୍ଦିର। ଦୀପାବଳିରେ ମାଙ୍କର ପୂଜା ପରେ ଏହି ପର୍ବ ପାଳନ ହୋଇଥାଏ। ଏହି ପର୍ବରେ ବାଉଣ୍ଟି ଗାଁର 200ରୁ ଅଧିକ ମହିଳା ସାମିଲ ହୋଇଥିଲେ। ଶତାଧିକ ମହିଳା ପେଟେଇ ଶୋଇବା ପରେ ପୂଜକ ସେମାନଙ୍କ ଉପରେ ଚାଲି ଚାଲି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସନ୍ତାନ ଆଶାରେ ମହିଳାମାନେ ଏହି ପର୍ବରେ ସାମିଲ ହୋଇଥିଲେ।
ପିଲା ଛୁଆ ହେଉନାହାନ୍ତି, ସେ ଯଦି କାଳିଶୀ ପାଖକୁ ଯିବ ବା କାଳିଶୀ ତା ପାଇଁ କିଛି ବ୍ୟବସ୍ଥା ବତେଇବ ବା ତା ଉପରେ ଚାଲିକି ଚାଲିଯିବ ପିଲା ହେବ, ଏହା ଗୋଟେ ଅସମ୍ଭବ ଘଟଣା। ଅନେକ ଗୁଡ଼ିଏ ମାନସିକ ରୋଗ ଅଛି, ସେ ମାନସିକ ରୋଗକୁ ଆମେ ଯେହେତୁ ବୁଝିପାରୁନୁ, ତାଙ୍କର ମସ୍ତିଷ୍କ ସ୍ନାୟୁକୋଷର ବିକୃତ କାରଣରୁ ଆମେ ସେ ଯେହେତୁ ବୁଝିପାରୁନୁ ସେ ଗୋଟେ ମାନସିକ ରୋଗ, ତେଣୁ ଆମେ ଅନେକ ସମୟରେ ତାଙ୍କୁ ଦେବାଦେବୀ ବା କାଳିଶୀ ଲାଗିବା କହିଥାଉ। କାଳିଶୀ କାହାକୁ ପିଲାଛୁଆ କରିପାରିବନି, ଏହା ଗୋଟିଏ ଅନ୍ଧବିଶ୍ୱାସ। ଯେଉଁମାନେ ଯାଉଛନ୍ତି ଏହା ଏକ ହୁଏତ କାକତାଳୀୟ ଭାବରେ କାହାର ହୁଏତ ହେଇଯାଇଥାଇପାରେ, ସେଟା କାଳିଶୀ ଯୋଗୁଁ ହେଉଛି ବୋଲି ଭାବିବା ଉଚିତ ନୁହଁ।
ରାଜ୍ୟଗୁଡ଼ିକରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କରୋନା ସଂକ୍ରମଣକୁ ରୋକିବା ପାଇଁ ଚାରିଟି ରାଜ୍ୟ ସରକାରଙ୍କୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚାରି ରାଜ୍ୟ ହେଉଛି ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଏବଂ ଆସାମ। ସତ୍ୟପାଠ ଜରିଆରେ 2 ଦିନ ମଧ୍ୟରେ ଜଣାଇବା ପାଇଁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ସବୁ ରାଜ୍ୟର ସରକାରମାନଙ୍କୁ କରୋନାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କହିଛନ୍ତି। ଯଦି ରାଜ୍ୟଗୁଡ଼ିକ ଠିକ୍ ଭାବେ ପ୍ରସ୍ତୁତ ନ ହେବେ, ତାହେଲେ ଡିସେମ୍ବରରେ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ସର୍ବୋଚ୍ଚ ଅଦାଲତ ଚେତାବନୀ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଚଳିତ ମାସରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି। ଆମେ ସବୁ ରାଜ୍ୟଠାରୁ କରୋନାର ଷ୍ଟାଟସ୍ ରିପୋର୍ଟ ଚାହୁଁଛୁ। ଯଦି ରାଜ୍ୟଗୁଡ଼ିକ ଏବେଠାରୁ ସତର୍କ ନ ହେବେ, ତାହେଲେ ଡିସେମ୍ବରରେ ସ୍ଥିତି ଆହୁରି ଭୟଙ୍କର ହେବ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଏମ୍ପି ଶାହଙ୍କ ଖଣ୍ଡପୀଠ ବର୍ଦ୍ଧିତ କରୋନା ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ଓ ଗୁଜରାଟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇ ନଥିବା କହିଛନ୍ତି। ଏହି ଦୁଇ ରାଜ୍ୟକୁ ମଧ୍ୟ ପ୍ରବଳ ଭର୍ତ୍ସନା କରିଛନ୍ତି ଖଣ୍ଡପୀଠ। ଦିଲ୍ଲୀରେ ଦିନକୁ ଦିନ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଏବଂ ଅଧିକ ପଦକ୍ଷେପ ସମ୍ପର୍କରେ ଜାଣିବାକୁ ଚାହୁଁଥିବା କୋର୍ଟ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ସେମାନେ ଆଉ କ'ଣ ସହାୟତା ଚାହୁଁଛନ୍ତି ସେ ବିଷୟରେ ଜଣାଇବା ପାଇଁ ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟ ଏବେ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 27ରେ କରିବେ। ଶୁଣାଣି ବେଳେ କେନ୍ଦ୍ର ପକ୍ଷରୁ ଦିଲ୍ଲୀ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନେଇଥିବା ପଦକ୍ଷେପଗୁଡ଼ିକ ବିଷୟରେ କୋର୍ଟକୁ ଅବଗତ କରାଇଥିଲେ। ଜୁଲାଇ 2021 ସୁଦ୍ଧା ଦେଶରେ 20ରୁ 25 କୋଟି ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଥିବ ଏବଂ ଆମ ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକା ଏବେ ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ଏଣୁ ମାସେ ଭିତରେ ଏହାର ପରୀକ୍ଷଣ ଶେଷ ହୋଇଯିବ ଏବଂ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 20ରୁ 25 କୋଟି ଲୋକଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଚଳିତ ମାସ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କୁ ନେଇ ପରୀକ୍ଷା ଚାଲିଛି। ଏଣୁ ମାସକ ଭିତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଗଲେ ଜୁଲାଇ ସୁଦ୍ଧା ଲୋକଙ୍କୁ ଟିକା ଦିଆଯାଇପାରିବ ବୋଲି ସେ କହିଛନ୍ତି। ତେବେ ଫେବୃଆରୀରୁ ମାର୍ଚ୍ଚ ଭିତରେ କୋଭାକ୍ସିନ୍ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି ଆଇସିଏମ୍ଆର୍ କହିଛନ୍ତି।
In the process of developing a vaccine, our indigenous vaccines also, though we are in the process of completing our third phase trials in the next 1 or 2 months, and shall be in a position to at least immunize 20 to 25 crore Indians by July 2021.
ଆସନ୍ତା ଡିସେମ୍ବର 11 ଆସିବ କରୋନା ଟିକା। ଏନେଇ ଘୋଷଣା କରିଛି ଆମେରିକାର ଫାଇଜର ଫାର୍ମା କମ୍ପାନୀ। ଆମେରିକାର ଜରୁରୀକାଳୀନ ଅଧିକାରୀଙ୍କ ପାଖରେ ଅନୁମୋଦନ ପାଇଁ ଆବେଦନ କରାଯାଇଛି। ଜର୍ମାନୀର ବାୟୋଏନଟେକ୍ ସହିତ ମିଳିତ ଭାବେ ଫାଇଜର ପ୍ରସ୍ତୁତ କରିଥିବା କରୋନା ଟିକା 95% ସଫଳ ହୋଇଥିବା ପୂର୍ବରୁ ଦାବି କରିଥିଲା। ତେବେ ଏନେଇ ଏକ ଆବେଦନ ମଧ୍ୟ ହୋଇସାରିଛି। କମ୍ପାନୀର ଆବେଦନ ଉପରେ ଆସନ୍ତା ଡିସେମ୍ବର 10 ତାରିଖରେ ଏଫଡିଏ ଭ୍ୟାକ୍ସିନ୍ ଆଡଭାଇଜରୀ କମିଟିର ବୈଠକ ବସିବ। ଏହାପରେ 11 କିମ୍ବା 12 ତାରିଖରେ ଅନୁମୋଦନ ମିଳିପାରେ। ତେବେ ଅନୁମୋଦନ ମିଳିବା ପରେ ସଙ୍ଗେ ସଙ୍ଗେ ଆମେରିକାରେ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଫାଇଜର ଭ୍ୟାକ୍ସିନ୍ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରାରେ ରହୁଥିବାରୁ ଏହାର ପରିବହନ ଏବଂ ବଣ୍ଟନରେ ଅସୁବିଧା ହେବାର ଆଶଙ୍କା ରହିଛି। ଗତ 6 ବର୍ଷରେ ଓଡ଼ିଶା ଚାଷୀଙ୍କୁ 60,836 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ସହାୟତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଓଡ଼ିଶାର ଚାଷୀଙ୍କଠାରୁ 53,680.25 କୋଟି ଟଙ୍କାର ଧାନ କେନ୍ଦ୍ର କିଣିଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ସେପରି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1360 ଟଙ୍କା ବଢ଼ାଇ 1868 ଟଙ୍କା କରିଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ରାଜ୍ୟର ସବୁ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ ଉପକୃତ ହୋଇଥିବା ସେ କହିଛନ୍ତି। 2018-19 ବର୍ଷରେ ଚାଷୀଙ୍କ ଖାତାକୁ ଯାଇଛି 2731.87 କୋଟି ଟଙ୍କା। 2019-20ରେ 1686.58 କୋଟି ଯାଇଥିବା ବେଳେ ଏବର୍ଷ ଏଯାବତ୍ 850.35 କୋଟି ଟଙ୍କା ଯାଇଥିବା ସେ କହିଛନ୍ତି। ମହାରାଷ୍ଟ୍ରର ପୁନେରେ ଆଜିଠୁ ବିଭିନ୍ନ ସ୍କୁଲ ଏବଂ କଲେଜ ଖୋଲିଛି। କୋଭିଡ ନିୟମ କଟକଣା ଭିତରେ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିଛି। ଏଥିପାଇଁ ଆଜି ବିଭିନ୍ନ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଯାଇ କ୍ଲାସ୍ କରୁଥିବାର ଦେଖିବାକୁ ମିଳିଥିଲା।
As
स्टूडेंट की जो संख्या है, तो इसकी वजह से लगता है कि more than 60% parents are all right, कहते उनको मालूम है कि कोई दिक्कत नहीं आएगी। हमने 3-4 दिन पहले ही इसमें मीटिंग ली थी। गवर्नमेंट के लोग थे, ये मेडिकल ऑफिसर भी थे, सारे थे, हमारे स्कूल के सारे अध्यापक थे और उनके पहले हमने कोविड टेस्ट ली, जो निगेटिव है उनको ही बुलाया गया है, सारी की टेस्ट ले ली है और उसके बाद पूरा स्कूल सैनिटाइज किया है।
କେବଳ ଡାଉଟ୍ କ୍ଲିୟର ବା ସନ୍ଦେହ ମୋଚନ ପାଇଁ କ୍ଲାସରୁମ୍ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଆଜି ପ୍ରଥମ ଦିନରେ ଉପସ୍ଥାନ କମ୍ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏବେ ସ୍କୁଲ ଖୋଲିବା ପରେ ସେମାନଙ୍କ ପାଠ୍ୟକ୍ରମ ସାରିବାରେ ସୁବିଧା ହେବ ବୋଲି ସେମାନେ କହିଛନ୍ତି।
होती तो डायरेक्ट कनेक्ट था टीचर्स लोगों से, मगर ऑनलाइन में जो थोड़ा बहुत जिक्री थोड़ा बहुत कठिन था।
बहुत असर पड़ता है। ऑनलाइन में कभी नेट का प्रॉब्लम होता था, कभी मोबाइल का इशू होता था, तो वो उतने अच्छे से नहीं होती और अभी क्लासरूम में अच्छे से हुई।
जिला कांकेर की ताड़ोकी थाना क्षेत्र अंतर्गत कुसरोंडा कैंप के पास एक सुरक्षा बल और नक्सली के बीच में मुठभेड़ हुई थी। मुठभेड़ के पश्चात घटनास्थल सर्चिंग के दौरान 3 माओवादी की डेड बॉडी मिला। इसमें एक महिला माओवादी भी है। सभी तीनों माओवादी वर्दीधारी माओवादी कैडर्स है। उनकी कब्जा से एक SLR, एक X95, एक अन्य 12 बोर वेपन है। इस प्रकार 3 वेपन भी बरामद हुई थे।
ଓଟିଭିରୁ ସିଇଓ ନିହାର ରଞ୍ଜନ ଭୂୟାଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓଟିଭି ଏଚ୍ଆର୍ ହେଡ୍ ପାର୍ଥ ନନ୍ଦୀ। ନିହାରଙ୍କ ଇସ୍ତଫା ସରକାରୀ ଚାପର ଆଉ ଏକ ନମୁନା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିହାର ଇସ୍ତଫା ଦେବେ ବୋଲି ଆମେ ପୂର୍ବରୁ ଆଶଙ୍କା କରିଥିଲୁ। ତାଙ୍କ ପତ୍ନୀ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ସେ ଚାପରେ ଥିଲେ। ସେହିପରି ଗଲା କିଛିଦିନ ହେଲା ନିହାରଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥିଲା ଏବଂ ସେ ଅଫିସକୁ ଆସୁନଥିଲେ। ସରକାରୀ ଚାପର ବଶବର୍ତ୍ତୀ ହୋଇ ସେ ନିଜ ପଦରୁ ଇସ୍ତଫା ଦେଇଥିବା ପାର୍ଥ ନନ୍ଦୀ କହିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ କିଛିଦିନ ତଳେ ସାରୁଅ ଜମି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିହାରକୁ ଜେରା କରିଥିଲା। ସେପଟେ ଏତଲାରୁ ତାଙ୍କ ନାଁ ହଟାଇବାକୁ କିଛିଦିନ ତଳେ ହାଇକୋର୍ଟ ଯାଇଥିଲେ ନିହାର। ଏହି ଆବେଦନ ଆଧାରରେ କୋର୍ଟ ନିହାରକୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଆଜି ନିହାରଙ୍କ ଅନ୍ତରୀଣ ସୁରକ୍ଷା ଜାନୁଆରୀ 8 ଯାଏଁ ବଢ଼ାଇଛନ୍ତି କୋର୍ଟ।
ରେଜିଗ୍ନେସନ୍ ହେଉଛି ଆଜ୍ ଏକ୍ସପେକ୍ଟେଡ୍, କାରଣ ସେ ହେଉଛି ତା ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ସେ ଟିକେ ପ୍ରେସରରେ ଥିଲା, ତା ଦେହ ବି ଠିକ୍ ନଥିଲା, ସେ କିଛି ସପ୍ତାହ ଧରେ ଅଫିସରେ ବି ଆସୁନାହାନ୍ତି। ସେ ରେଜିଗ୍ନେସନ୍ ହେଉଛି ଅର୍ ଗୋଟେ ଏକ୍ଜାମ୍ପଲ୍ ଆମ ଗଭର୍ଣ୍ଣମେଣ୍ଟ ପ୍ରେସର ରହିବ।
କରୋନା ସ୍ଥିତି ସତ୍ତ୍ୱେ ଉତ୍ତରାଖଣ୍ଡ ହରିଦ୍ୱାରରେ ହେବାକୁ ଥିବା କୁମ୍ଭମେଳାର ଆୟୋଜନ ହେବ। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏନେଇ ଆଶ୍ୱାସନା ଦେଇଛନ୍ତି। ହରିଦ୍ୱାର କୁମ୍ଭମେଳା ଆୟୋଜନ ନେଇ ଗତକାଲି ବସିଥିଲା ବୈଠକ। ଅଖିଳ ଭାରତୀୟ ଅଖଣ୍ଡ ପରିଷଦ ପକ୍ଷରୁ ଏହି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ବିଧିବଦ୍ଧ ଭାବେ କୁମ୍ଭମେଳା ଆୟୋଜନ ନେଇ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 14 ତାରିଖରୁ ଆରମ୍ଭ ହେଉଛି ହରିଦ୍ୱାର କୁମ୍ଭମେଳା। ସେହିପରି କରୋନା ସ୍ଥିତିକୁ ଦେଖି କେମିତି କୁମ୍ଭମେଳା ପାଳନ କରାଯିବ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ କରୋନା ସ୍ଥିତି ରହିଥିବାରୁ କରୋନା କଟକଣା ସହ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୁମ୍ଭମେଳାର ଆୟୋଜନ ନେଇ ସମୀକ୍ଷା କରିବା ପାଇଁ ଉତ୍ତରାଖଣ୍ଡ ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଳାର ଆୟୋଜନ ଲାଗି ଆସନ୍ତା ଡିସେମ୍ବର 15 ସୁଦ୍ଧା ସମସ୍ତ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଯୋଧ୍ୟାରେ ଆଜି ଅକ୍ଷୟ ନବମୀ ଅବସରରେ ଆୟୋଜିତ ହୋଇଛି 14 କୋଶି ପରିକ୍ରମା। ସ୍ଥାନୀୟ ଶ୍ରଦ୍ଧାଳୁମାନେ ଏଥିରେ ଭାଗ ନେଇଥିଲେ। ସରଜୁ ନଦୀ କୂଳରୁ ଏହି ପରିକ୍ରମା ଆରମ୍ଭ ହୋଇଥିଲା। ଦୀର୍ଘ 42 କିଲୋମିଟର ଯାତ୍ରା କରିବା ପରେ ଶ୍ରଦ୍ଧାଳୁମାନେ ପରିକ୍ରମା ସାରି ପୁଣି ସେହି ସରଜୁ ନଦୀ କୂଳକୁ ଫେରିବେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଅନୁମତି ଦିଆଯାଇଥିଲା।
अच्छा लग रहा है और मान्यता यही है कि परिक्रमा करने से सारे पाप धुल जाते हैं। दुगना उत्साह से और अच्छे से सब परिक्रमा कर रहे हैं, अच्छा लग रहा है।
सर, हम परिक्रमा करने आए हैं। अब की हमारा तीसरी बार है और परिक्रमा करने से सारे पाप कष्ट दूर हो जाते हैं।
ତେବେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ଗୋଗୋଇଙ୍କ ପରଲୋକ ନେଇ ସୂଚନା ଦେଇଛନ୍ତି ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆସାମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଥିଲା। ତେବେ ସେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ଗୋଗୋଇ ଗୌହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଅଗଷ୍ଟ 25ରେ ଗୋଗୋଇ ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2 ମାସ ରହିବା ପରେ ଡିସଚାର୍ଜ ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ପୁଣି ଖରାପ ହେବାରୁ ନଭେମ୍ବର 2ରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ମୃତ୍ୟୁ। ଗୌହାଟୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ତେବେ ଗୋଗୋଇଙ୍କ ପରଲୋକ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ, ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମେ କରୋନା ଆକ୍ରାନ୍ତ କରିଥିଲା ଗୋଗୋଇଙ୍କୁ, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରେ ଡିସଚାର୍ଜ ହୋଇଥିଲେ ଏବଂ ସେ ହେଉଛନ୍ତି ଆସାମର ତିନି ତିନି ଥରର ମୁଖ୍ୟମନ୍ତ୍ରୀ। ତେବେ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ସେ ଭେଣ୍ଟିଲେଟରରେ ମଧ୍ୟ ରହି ଚିକିତ୍ସିତ ହେଉଥିଲେ। ଗୋଗୋଇ ଗୌହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଅଗଷ୍ଟ 25ରେ ଗୋଗୋଇ ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2 ମାସ ରହିବା ପରେ ଡିସଚାର୍ଜ ହୋଇଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟ ପୁଣି ଖରାପ ହେବାରୁ ନଭେମ୍ବର 2ରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ତେବେ ଆସାମର ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ତରୁଣ ଗୋଗୋଇଙ୍କର ପରଲୋକ, ଆଉ ନାହାନ୍ତି ତରୁଣ ଗୋଗୋଇ। 86 ବର୍ଷ ତାଙ୍କୁ ବୟସ ହୋଇଥିଲା ଦେହାନ୍ତ ବେଳକୁ ଏବଂ ଗୁଆହାଟୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ସୂଚନା ଆସୁଛି ଯେ ପ୍ରଥମେ ସେ କରୋନାରେ ଆକ୍ରାନ୍ତ ହୋଇ ଅଗଷ୍ଟ 25 ତାରିଖ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରେ ପରେ ସେ ସୁସ୍ଥ ହୋଇ ମଧ୍ୟ ଫେରିଥିଲେ। ହେଲେ ଏବେ ଯାହା ଜଣାପଡ଼ୁଛି ତାଙ୍କର ଦେହାନ୍ତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଦୁଃଖଦ ଖବର ଆସି ପହଞ୍ଚୁଛି, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଆଉ ନାହାନ୍ତି।
ଏ ଅତ୍ୟନ୍ତ ଦୁଃଖର ଖବର ଇଏ। ତରୁଣ ଗୋଗୋଇ କୋଭିଡରେ ଆକ୍ରାନ୍ତ ହେଇକି ଚିକିତ୍ସିତ ହେଇକି ସୁସ୍ଥ ହେଇକି ଯାଇଥିଲେ ଘରକୁ, କିନ୍ତୁ ହଠାତ୍ ଅଚାନକ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା, ଯୋଉଥିପାଇଁ କି ସମସ୍ତ ଚେଷ୍ଟା ସତ୍ତ୍ୱେ ସିଏ ଆରପରକୁ ଚାଲିଗଲେ। କଂଗ୍ରେସ ଦଳ ପାଇଁ ଇଏ ଗୋଟେ ବଡ଼ ଦାରୁଣ କ୍ଷତି। ଆସାମ ରାଜ୍ୟ ପାଇଁ ଯେତିକି ନୁହେଁ, ଦେଶ ପାଇଁ ମଧ୍ୟ ସେତିକି କ୍ଷତି। ଏବଂ ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀଙ୍କର ଏକାନ୍ତ ସହଯୋଗୀ ହିସାବରେ ସେ ବାରମ୍ବାର ଓଡ଼ିଶା ଆସିଛନ୍ତି। ସଞ୍ଜୟ ରାଜୀବ ଗାନ୍ଧୀଙ୍କର ସହଯୋଗୀ ହିସାବରେ ମଧ୍ୟ ଆସିଛନ୍ତି ଏବଂ କଂଗ୍ରେସ ଦଳର ଜଣେ ଅନୁଗତ ସତ୍ତ୍ୱ। ସେ ଆସାମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଅତ୍ୟନ୍ତ ଦୟାଳୁ ଏବଂ ଧର୍ମଶୀଳ ବ୍ୟକ୍ତି ଥିଲେ ଏବଂ ତାଙ୍କ ବିୟୋଗରେ ସମଗ୍ର ଦେଶ ଆଜି ଶୋକରେ ଭାସି ଯାଇଛି ଏବଂ ଆସାମର ଇଏ ଏବଂ ଦେଶର ଅପୂରଣୀୟ କ୍ଷତି ହେଲା। ତାଙ୍କ ପରିବାର ବର୍ଗ, ତାଙ୍କର ପୁତ୍ର ଶ୍ରୀ ଗୌରବ ଗୋଗୋଇ ଏବଂ ତାଙ୍କର କନ୍ୟା ଏବଂ ପରିବାର ଲୋକ ସମସ୍ତଙ୍କୁ ଆମ ତରଫରୁ, କଂଗ୍ରେସ ଦଳ ତରଫରୁ ସମବେଦନା ଆମେ ଜ୍ଞାପନ କରୁଛୁ ଓଡ଼ିଶା ତରଫରୁ।
ଶ୍ରୀଯୁକ୍ତ ଶରତ ରାଉତ, ଆସାମରେ ସବୁଦିନ ଅଧିକ ମୁଖ୍ୟମନ୍ତ୍ରୀ ଥିବା ତରୁଣ ଗୋଗୋଇ ଯେତେବେଳେ ନାହାନ୍ତି ଏବଂ ତିନି ତିନି ଥର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ସମୟରେ ଅନେକ କାର୍ଯ୍ୟ ହୋଇଥିଲା। ସେ କାର୍ଯ୍ୟକୁ ଏବଂ ବ୍ୟକ୍ତିଗତ ଭାବେ ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ ତରୁଣ ଗୋଗୋଇ କେମିତି ଥିଲେ, ସେ କଥାକୁ, ସେ ଅନୁଭୂତିକୁ କେମିତି ମନେ ପକାଇବାକୁ ଚାହିଁବେ ଆପଣ?
ସେ ଅତ୍ୟନ୍ତ ଲୋକପ୍ରିୟ ଥିଲେ, ଭାରି ଦାନଶୀଳ ଏବଂ ସାହାଯ୍ୟକାରୀ ଲୋକ ଥିଲେ ଏବଂ ସରଳ ଜୀବନଯାପନ କରୁଥିଲେ ଏବଂ ତାଙ୍କର ଏତେ ଲୋକପ୍ରିୟତା ଥିଲା ଯାହା ଫଳରେ କି ସେ ବାରମ୍ବାର ନିର୍ବାଚିତ ହେଇକି ଆସୁଥିଲେ। କଂଗ୍ରେସ ଦଳକୁ ମଧ୍ୟ ସେଠି ନିର୍ବାଚିତ କରୁଥିଲେ। କଂଗ୍ରେସ ଦଳ ଏବଂ ଗାନ୍ଧୀ ପରିବାର ପ୍ରତି ଅତ୍ୟନ୍ତ ଅନୁଗତ ସେ ଥିଲେ ଏବଂ ଯାହା ଫଳରେ କି ତାଙ୍କର ସୁପୁତ୍ର ଗୌରବ ଗୋଗୋଇ ଆଜି ପାର୍ଲାମେଣ୍ଟର ଡେପୁଟି ଲିଡର ଲୋକସଭାର ହେଇପାରିଛନ୍ତି।
ଶ୍ରୀଯୁକ୍ତ ରାଉତ, କଂଗ୍ରେସ ପାଇଁ ଏକ ବଡ଼ କ୍ଷତି।
ନିଶ୍ଚିତ ଭାବରେ ଇଏ ଏକ ବଡ କ୍ଷତି। କଂଗ୍ରେସର ସେ ଜଣେ ଟାଣୁଆ ଖମ୍ବ ଥିଲେ ଏବଂ ତାଙ୍କ ବିୟୋଗରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ମଧ୍ୟ ତାଙ୍କର ଯୋଉ ପ୍ରୀତି ସେ ସ୍ଥାପନ କରିଛନ୍ତି ଆସାମରେ, କଂଗ୍ରେସ ମଧ୍ୟ ସେଥିରେ ପଛେଇ ଯିବ ନାହିଁ। କଂଗ୍ରେସ ମଧ୍ୟ ତାର ଠିକ ସୁଯୋଗ ପାଇବ।
ଅନେକ ସମୟରେ ଶ୍ରୀଯୁକ୍ତ ରାଉତ, ଯେତେବେଳେ କଂଗ୍ରେସର ଅନ୍ତର୍କନ୍ଦଳ ବାହାରକୁ ଆସୁଛି, ସେତେବେଳେ ତରୁଣ ଗୋଗୋଇଙ୍କ ଭଳି ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷ, ଯିଏ ଏକ ଅନୁଷ୍ଠାନ ଯାହାଙ୍କର ସଂଗଠନ ବେଶ ସୁଦୃଢ଼, ସେଇଥିପାଇଁ ତ ଆସାମରେ ତିନି ତିନି ଥର ସେ ଶାସନ ଭାର ସମ୍ଭାଳିଥିଲେ ଏବଂ ଯିଏ ଆପଣ ଯାହା କହୁଛନ୍ତି ଯେ କଂଗ୍ରେସ ପ୍ରତି ଅନୁଗତ ଥିଲେ ଏବଂ ଗାନ୍ଧୀ ପରିବାର ପ୍ରତି ଅନୁଗତ ଥିଲେ, ତାଙ୍କ ସହିତ ଶ୍ରୀଯୁକ୍ତ ରାଉତ ମିଶିବାର ସୁଯୋଗ ଆପଣଙ୍କୁ କେତେ ଥର ମିଳିଛି?
ହଁ, ଯେତେବେଳେ ରାଜୀବ ଗାନ୍ଧୀଜୀ ଓଡ଼ିଶା ସାଧାରଣ ସମ୍ପାଦକ ଥିଲେ, AICC ର ଓଡ଼ିଶା ଆସିଥିଲେ, ମୁଁ ସେତେବେଳେ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲି। ତରୁଣ ଗୋଗୋଇଜୀ ତାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ସହଯୋଗୀ ହିସାବରେ ଆସି ଓଡ଼ିଶା ସେ ଭ୍ରମଣ କରିଥିଲେ। ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ଓଡ଼ିଶା ଯୋଉ ପ୍ରୋଗ୍ରାମ ହେଇଥିଲା ଓଡ଼ିଶାର, ସେ ସବୁଥିରେ ରାଜୀବ ଗାନ୍ଧୀଙ୍କ ସାଙ୍ଗ ଦେଇଥିଲେ ଏବଂ ସେଇ ଅବକାଶରେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିବାର ମତେ ସୁଯୋଗ ମିଳିଥିଲା। ଏ ଅତ୍ୟନ୍ତ ସରଳ ଏବଂ ଅମାୟିକ, ଭଦ୍ର ଏବଂ ତାଙ୍କ ନିଶ୍ଚିତ ଭାବରେ ଅନ୍ୟକୁ ପ୍ରଭାବିତ କଲା ଭଳିଆ ବ୍ୟକ୍ତିତ୍ୱ ତାଙ୍କର।
ସେଥିପାଇଁ ତ କୁହାଯାଏ ଯିଏ ଯେତେ ବ୍ୟକ୍ତିତ୍ୱ ଯାହାଙ୍କର ଯେତେ ଅଧିକା, ଯିଏ ଯେତେ ଅଧିକ ଜ୍ଞାନର ଅଧିକାରୀ, ସେମାନେ ସେତିକି ବିନମ୍ର। ବୋଧହୁଏ ସେଇ ସରଳତା ସେଇଥିପାଇଁ ଆପଣ ତରୁଣ ଗୋଗୋଇଙ୍କ ଭିତରେ ଦେଖିବାକୁ ପାଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିବା ପାଇଁ। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଆଉ ନାହାନ୍ତି, ଗୁଆହାଟୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ ଆସାମର ତିନି ତିନି ଥରର ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ, ଯାହାଙ୍କର ଶରୀରରେ ଏବେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଥିଲା ଏବଂ ପୂର୍ବରୁ ତାଙ୍କୁ କରୋନା ମଧ୍ୟ ହୋଇଥିଲା। କରୋନା ପଜିଟିଭ ହୋଇ ମଧ୍ୟ ଅଗଷ୍ଟ 25ରେ ସିଏ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଯଦିଓ ସୁସ୍ଥ ହୋଇ ଡିସଚାର୍ଜ ହୋଇ ଘରକୁ ଯାଇଥିଲେ, ହେଲେ ପୁଣି ଥରେ ତାଙ୍କୁ ନଭେମ୍ବର 2ରେ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଆଜି ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଆସାମରୁ ଯେ ଆଉ ନାହାନ୍ତି ତରୁଣ ଗୋଗୋଇ। ପରବର୍ତ୍ତୀ ଖବରକୁ, କଟକରେ ଠାବ ହୋଇଛି ନକଲି ଜର୍ଦ୍ଦା କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ନକଲି ଜର୍ଦ୍ଦା କାରଖାନାରେ ପୋଲିସ ରେଡ୍ କରିଛି। ଜଗତପୁର ପୋଲିସର ଚଢ଼ାଉ ବେଳେ ନକଲି ଜର୍ଦ୍ଦା ଏବଂ ପାନ ମସଲା କାରଖାନା ଠାବ ସହିତ ଲକ୍ଷାଧିକ ଟଙ୍କାର ନକଲି ପାନ ମସଲା, କଞ୍ଚାମାଲ, ଯନ୍ତ୍ରାଂଶ ଜବତ ହୋଇଛି। ତେବେ କାରଖାନା ମାଲିକ ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି।
ଘରୋଇ ସ୍କୁଲ ଫି ହ୍ରାସ ଆବେଦନ ମାମଲାରେ ହାଇକୋର୍ଟଙ୍କ ଶୁଣାଣି। ସ୍କୁଲ ଫି କେତେ ହ୍ରାସ କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ସାମୁଦ୍ରିକ ଝଡ଼। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବର୍ତ୍ତମାନ ଏହା ପୁଡୁଚେରୀଠାରୁ 550 କିଲୋମିଟର ପୂର୍ବରେ ରହିଛି ଏବଂ ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଛି। 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀ ଏବଂ ତାମିଲନାଡୁ ମଧ୍ୟ ଦେଇ ଏହା ଉପକୂଳ ଅତିକ୍ରମ କରିବ। ଏହା ଓଡ଼ିଶା ମୁହାଁ ହେଉନି, ବରଂ ତାମିଲନାଡୁ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ 25ରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଏବଂ 26ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି।